ପୁରା ଜିନ୍ସଟା ପୁରା ନୂଆ ହେଇଯାଇଛି, ମାନେ ଜାଣି ହିଁ ପାରିବେନି ଏଇଟା ମାନେ ୟୁଜ୍ ହେଇଥିଲା। ପାଖାପାଖି 2 ବର୍ଷ ମୁଁ ଧରିକି ତାକୁ ୟୁଜ୍ କରିଛି। କଲର୍ କରି କଲର୍ଟା ଭଲ ରେଜଲ୍ଟ ଦେଲା। ସାର୍, ଆପଣଙ୍କୁ ଜଣାପଡ଼ୁଛି?
ହଁ, ବଢ଼ିଆ କଲର୍ ହେଇଛି।
ମାନେ ପୁରା ନୂଆ ଭଳିଆ ଲାଗୁନି?
ମ୍ୟାଚିଂ କଲର୍।
ହଁ, ପୁରା ମ୍ୟାଚିଂ କଲର୍। ହ୍ୟାଲୋ, ହାଇ, ନମସ୍କାର। ଆଉ ଗୋଟେ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ। ଇଣ୍ଟରେଷ୍ଟିଂ କ'ଣ ନା ଆମେ ସବୁଦିନ ମାନେ ଡ୍ରେସ୍ ପିନ୍ଧୁଛୁ କି ନୂଆ ନୂଆ ସବୁ ଡ୍ରେସ୍ ପିନ୍ଧୁଛୁ, ତାକୁ ଡେଲି ୟୁଜ୍ କଲା ପରେ ସେ ଡ୍ରେସ୍ର କଲର୍ ଫେଡ଼୍ ହେଇଯାଏ, ଯାହାଫଳରେ ଆମେ ତାକୁ ପକାଇ ଦେଉଛୁ କି ଯାହା ବି କିଛି ପୁଛାପୁଛି କାମରେ ଲଗେଇ ଦେଉଛୁ। କିନ୍ତୁ ଏବେ ମାର୍କେଟରେ ଗୋଟେ ନୂଆ କଲର୍ଟେ ଆସିଛି, ଯେଉଁଟାକି ଫ୍ଲିପକାର୍ଟ, ଆମାଜନରୁ ଆପଣଙ୍କୁ ମିଳିଯିବ। ତ ଏଇଟା ହେଉଛି ସେଇ କଲର୍ଟା, ମୁଁ ଦେଖେଇଦେବି। ତ ଏଇଟା ହେଉଛି କାମ ପକ୍କା ରଙ୍ଗ କିଟ୍ଟା, ହେଲା କି? ତ ଏହାର ବହୁତ ଏବେ ମାର୍କେଟ ଚାଲିଛି। ତ ଏଇଟା କେମିତି କ'ଣ କାମ କରୁଛି, ତ ଏଇଟା ମୁଁ ପୁରା ଡିଟେଲ୍ସରେ କହିବି, ଆପଣ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ ନିହାତି। ତ ମୋ ପାଖରେ ଅଛି ମୋର ଗୋଟେ ଜିନ୍ସର ଜ୍ୟାକେଟଟା ଗୋଟେ ଅଛି, ହେଲା କି? ତ ଏଇଟା କଲର୍ ଫେଡ଼୍ ହେଇଗଲାଣି, କଲର୍ ଫେଡ଼୍।
ଏଇଟା ବି କଲର୍ ହେଇପାରିବ?
ହୁଁ, ଏଇଟା କଲର୍ ହେଇପାରିବ। ଏଇଟା ଅଛି। ତାପରେ ମୋ ପାଖରେ ବି ଅଛି ଏଇଟା ଗୋଟେ ପ୍ୟାଣ୍ଟସଟା ବି ଗୋଟେ ଅଛି। ଏଇଟା ତ ବହୁତ ଫେଡ଼୍ ହେଇଯାଇଛି।
ଏ ପ୍ୟାଣ୍ଟରେ ବି କଲର୍ ହେଇପାରିବ?
ହଁ, ଏଇଟା ବି ବ୍ଲୁ ଅଛି। ତ ଏଇଟା ପୁରା କିଟ୍ଟା ୟା ଭିତରେ ଅଛି, ଯାହାକି ବହୁତ ପ୍ରକାର ସବୁ ଅଛି। ଆମର କଲର୍ ଅଛି, ଏଇଟା ବହୁତ ପ୍ରକାର କଲର୍ ଅଛି। ତ ୟାକୁ ଆମେ ଦେଖିବା। ତ ମୁଁ ୟା ଭିତରେ ମୁଁ ଚୁଜ୍ କରିବି କେଉଁଟା ନା ମୋର ବ୍ଲୁଟା କରିବେ। ମୋର ବ୍ଲୁଟା କେଉଁଟା? ଏଇଟା ଜିନ୍ସ ବ୍ଲୁଟା ଯେଉଁଟା ଅଛି, ଜିନ୍ସ ବ୍ଲୁ ଅଛି। ଆଉ ତା ସହିତ ଗୋଟେ ଦେଇଛି କ'ଣ କ'ଣ ଦେଖିବା। ଦେଇଛି ଏଇଟା ଗୋଟେ ଜରିଟା ଗୋଟେ ଦେଇଛି, କୁଆଡ଼େ ତୁମ ଦେହରେ ଫେରେ ଛିଟ ପଡ଼ିଯିବ। ଆଉ ଏଇଟା ଗୋଟେ ଗ୍ଲୋଭ୍ସଟା ବୋଧେ, ଗ୍ଲୋଭ୍ସ ବି ଦେଇଛି। ଆଉ କଲର୍ କରିସାରିଲା ପରେ ଯେଉଁ ପାଉଡ଼ର କେମିତି କ'ଣ ପକାଯିବ ତ କହିବି ମୁଁ। ତ ତାକୁ କରିସାରିଲା ପରେ ତ ଏଇଟା ବି ଗୋଟେ ଦେଇଛି, ମାନେ ଡ୍ରେସ୍ଟିକୁ କଲର୍ କରିସାରିଲା ପରେ ୟାକୁ ପୁଣି ଆଉ ଥରେ ପାଣିରେ ପକେଇକି
ଏଇଟା ଗ୍ଲେଜିଂ କରେଇବ ଆଉ।
ହଁ, ମାନେ ଯେତିକି କଲର୍ ରଖିବା କଥା ରହିବ, ପୁଣି ଧୋଇଦେଲେ ମାନେ ତାର ଯେଉଁଟା ଏକ୍ସଟ୍ରା କଲର୍ ଯେଉଁଟା ସେଇଟା ପଳେଇବ, ହେଲା କି? ତ ଆମେ ଦେଖିବା ତା କେମିତି କ'ଣ, କେମିତି ପ୍ରୋସେସ୍, କେମିତି କଲର୍ କରାଯିବ, ପାଣି କେମିତି କ'ଣ ଗରମ କରାହେବ କି ଥଣ୍ଡା ପାଣିରେ, ତ ସେଇଟା ମୁଁ କହିବି ସବୁ। ତ ଯେମିତିକି ଏଗୁଡ଼ା ସବୁ ଗ୍ଲୋଭ୍ସ ଫ୍ଲୋଭ୍ସ ମୁଁ ପିନ୍ଧି ପକେଇଲି, କାହିଁକି ନା କଲର୍ଟା ବହୁତ ଖତରନାକ କଲର୍, ମାନେ ହାତରେ ଲାଗିବ ମାନେ ଛାଡ଼ିବା ବି ମୁସ୍କିଲ, କାହିଁକି ନା ଡ୍ରେସ୍ କଲର୍। ଆଉ ଏଇଟା ପୁରା ତାର ଗ୍ୟାରେଣ୍ଟି ବି ଅଛି କ'ଣ 6 ମାସ ଯାଏଁ ରହିବ। ତ ଦେଖିବା। ତ ମୁଁ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧି ପକେଇଲି। ତ କଇଁଚି ଅଛି, ମୁଁ ସାର୍ଙ୍କୁ କହିବି, ସାର୍ ଟିକେ କାଟିଦେଲେ। ତ କଟା ହେଇଗଲା। ତ ବର୍ତ୍ତମାନ ତ ଏଇଟା ଗୋଟେ ଛୋଟଟା ଡିସ୍ରେ, ମାନେ ଏଇ ଯେଉଁ ପ୍ୟାକେଟ୍ ଅଛି, ଏଇ ପ୍ୟାକେଟ୍ରେ ଆପଣଙ୍କୁ 5 ଲିଟର ପାଣି ନେଇ ନେବେ, ହେଲା କି? 5 ଲିଟର ପାଣି ନେଇ ସାରିଲା ପରେ ଏଇ ଯେଉଁ କଲର୍ଟି, ଏଥିରେ ପାଣି ଗରମ ହେଇକି ଅଛି, ହେଲା କି? ଏଠି ଦେଖନ୍ତୁ, ତ ପାଣି ଗରମ ହେଇକି ଅଛି। ତ ପାଖାପାଖି ଆପଣଙ୍କୁ ପାଣି ପୁରା ଫୁଟିବା ପର୍ଯ୍ୟନ୍ତ, ମାନେ ପାଣିଟା ପୁରା ଓହ୍ଲେଇବେନି ଯେତେ ପର୍ଯ୍ୟନ୍ତ ପାଣି ଫୁଟି ନାହିଁ। ତାପରେ ଆଣିକି ତାପରେ ଏଇ ଯେଉଁ କଲର୍ ଅଛି, ତ ଏଇଟା ପକେଇବେ। କଲର୍ ପରେ ଏମିତି ଗୋଟେ ବାଡ଼ିଟା ଗୋଟେ ରଖିଥିବେ, ତାକୁ ଘଣ୍ଟିବେ, ଘାଣ୍ଟିବେ, ଯେମିତି କଲର୍ଟା ପୁରା ଠିକ୍ରେ ଯେମିତି ପୁରା ପାଣି ସହିତ ମିଶିବ, ହେଲା କି? ତ ଯେତିକି ବି ଅଛି ପକେଇଦେବା ପୁରା ଭଲସେ, ଆଉ ଯେମିତି ହାତରେ ଯେମିତି ନ ପଡ଼ୁ, କାହିଁକି ନା ଏଗୁଡ଼ା ବହୁତ ମାରାତ୍ମକ କଲର୍ଟା ନା, ବହୁତ କେମିକାଲରେ ଏଗୁଡ଼ା ସବୁ ତିଆରି ହୁଏ। ତାପରେ ଏ ଯେଉଁ ଶୁଖା କପଡ଼ା ଅଛି, ଯେଉଁ ଶୁଖା କପଡ଼ା ଅଛି, ଏ ଯେଉଁ ଶୁଖା କପଡ଼ାକୁ ଆମେ ନର୍ମାଲ ପାଣିରେ ଆଗେ ତାକୁ ଭିଜେଇ ଦେବା। ନର୍ମାଲ ପାଣିରେ ଭିଜେଇ ଦେବା, ଯେମିତି ଆମେ ଡ୍ରେସ୍ ଗୁଡ଼ା, ଧଳା ଡ୍ରେସ୍କୁ ଉଜାଲା ଦେବା ଆଗରୁ ଯେମିତି ଆମେ ପାଣିରେ ଭିଜଉଛେ, ତାକୁ ଏମିତି ଟିକେ ଭଲସେ ଭିଜେଇ ଦେବା। ଭିଜେଇ ଦେଇ ସାରିଲା ପରେ ୟାକୁ ଆମେ ଟିକେ ଚୁପୁଡ଼େଇ ଦେବା। ଆମେ ସମୟ ପାଇଁ ଟିକେ ରଖିଦେବା ଏଇଠି। ଟିକେ ରଖିଦେବା, ପାଣିଟା ଟିକେ ଛାଡ଼ିଯିବା ଦରକାର। ତ ପାଖାପାଖି 5 ମିନିଟ୍ ହେଲା ଆମେ ଟିକେ ଏଇଠି ଟିକେ ରଖିଦେଲେ, ଯାହାକି ପାଣି ଟିକେ ଭଲସେ ଛାଡ଼ିଯିବ। ହଁ, କେଉଁଟା? ଏଇଟା ନାଇଁ, ଏଇଟା କଲର୍ ଅଛି, ଏଇଟା ଟିକେ ଫେଡ଼୍ ବହୁତ ସାରା ଅଛି। ତ ଆଗେ ଏଇଟା କରିବା, ଏକା ସହିତ ଦୁଇଟାକୁ ଏଟ୍ ଏ ଟାଇମ୍ କରିବା। ତ ଏଇଟା ଆଗ ଆମର ଯେଉଁ ପେନ୍ଟାକୁ ଆମେ ନେବା, ତାକୁ ଭଲସେ ବାଡ଼ିରେ ଗୋଟେ ବାଡ଼ି ରଖିଥିବେ ପାଖରେ, ଭଲସେ ଭଲସେ ଏମିତି ବାଡ଼ିରେ ଟିକେ ବୁଡ଼ଉଥିବେ, କାହିଁକିନା ସେ ଉପରକୁ ଫୁଟି ଉଠୁଛି। ପାଣି ଗରମ ଥିବା ଦରକାର, ଯେମିତି ପୁରା ଟକ ଟକ ହେଇ ଫୁଟୁଥିବ। ଫୁଟି ସାରିଲା ପରେ ପାଣିରେ ସେଇ ଯେଉଁ କଲର୍ ବି ଆପଣ ପକାଇବେ, ମୋର ଏଇଟା ତ ବ୍ଲୁ ଦରକାର ଥିଲା, ତ ମୁଁ ବ୍ଲୁ ଜିନିଷଟା ହିଁ ପକାଇଛି। ତାପରେ ଆମେ ବ୍ଲୁ ଜ୍ୟାକେଟ୍ଟା ବି ପକାଇବା, ବ୍ଲୁ ଜ୍ୟାକେଟ୍ଟା ପକାଇବା। ଗୋଟେ ବାଡ଼ି ୟୁଜ୍ କରିବେ ନିହାତି, ହାତରେ ଟୋଟାଲି କରିବେନି, କଲର୍ଟା ବହୁତ ଛାଡ଼ିବନି, କେମିକାଲ ନା। ଗୋଟେ ବାଡ଼ି ରଖିଥିବେ ଏମିତି, ତାକୁ ପୁରା 30 ମିନିଟ୍ସ ଯାଏଁ ତାକୁ ଏମିତି ବୁଡ଼େଇବେ, ଟିକେ ପାଖରେ ରହିବେ। ତ ଏଇ ଯେଉଁ ଡାଇଫିକ୍ସକୁ ଆମେ ଏଇ ନର୍ମାଲ୍ ପାଣିରେ ପକାଇଦେବା। ଏଇଟା ଦେଇଥିବ ତା ସହିତ, ହେଲା କି କମ୍ବିନେସନ୍, ଆଉ ଭଲକି ପକାଇଦେବା। ଏଇଟା ପକାଇଲେ କ'ଣ ହେବ ନା, ଏଇଟା ପକାଇଲେ ମାନେ ଏକ୍ସଟ୍ରା କଲର୍ ଯେଉଁ ଡ୍ରେସ୍ରେ ଥିବ ସେଇଟା ଛାଡ଼ିଯିବ, ହେଲା କି। ତାକୁ ବି ଆମେ ଟିକେ ଘାଣ୍ଟି ଦେବା ଭଲସେ। ଘାଣ୍ଟି ଦେଇଦେଲେ, ଘାଣ୍ଟି ଦେଇ ସାରିଲା ପରେ ଆମର ଯେଉଁ ଗ୍ଲୋଭ୍ସ ସେଠି କଢ଼ା ହେଇକି, ତ ଗ୍ଲୋଭ୍ସଟା ଆମକୁ ପିନ୍ଧି ପକା, କାହିଁକିନା ଏ ପାଣି କଲର୍ କେମିକାଲ୍ ନା ପୁରା ହାତରେ ଲାଗିଯିବ, ଛାଡ଼ିବନି ଠିକ୍ରେ। ତ ଆମେ ଏହାକୁ ଆଗ ହାତରେ ପିନ୍ଧି ପକାଇବା। ହାତରେ ପିନ୍ଧିକି ତାପରେ ଏହାକୁ ଆମେ ସେଇଥିରେ କିଛି ସମୟ ପାଇଁ ମାଡ଼ି ରଖିବା, ହେଲା କି, ଯେମିତି କଲର୍ ସବୁ ପଳେଇବ ଟିକେ, ହେଲା। ତ ଫାଇନାଲ୍ ସାଙ୍ଗମାନେ, ତ ସାଙ୍ଗମାନେ, ଏଥିରେ ସବୁ ଯାହା ବି ଆମେ ସେ ଜ୍ୟାକେଟ୍ ଆଉ ବ୍ଲୁ ପ୍ୟାଣ୍ଟଟାକୁ ଆମେ ଯେଉଁ ଭିଜେଇକି ରଖିଥିଲୁ, ବର୍ତ୍ତମାନ ଏଇ ଯେଉଁ ଡାଇଫେକ୍ସରେ ମୁଁ ଭଲସେ ତାକୁ ଆମେ କ'ଣ କରିବା ନା, ଏମିତି ତାକୁ ଗୋଟେ ବାଡ଼ିରେ ଟିକେ ଇଏ କରିବା, ଯେଉଁଟାକି ଏକ୍ସଟ୍ରା କଲର୍ ଗୁଡ଼ା ଛାଡ଼ିଯିବ। ବହୁତ ସାରା କଲର୍ ବାହାରିବ ଟିକେ, ଯେଉଁଟା ଠିକ୍ କଲର୍ଟା ରହିବା କଥା ରହିବ, ଏକ୍ସଟ୍ରା କଲର୍ ସେ ପଳେଇବ। ଏଇଥିରେ ବୁଡ଼େଇଲେ କ'ଣ ହେବ ନା, କଲର୍ ଆଉ ଛାଡ଼ିବନି, ଯେଉଁଟାକି ଛାଡ଼ିଯିବ କଲର୍ ଆଉ ଛାଡ଼ିବନି, ହେଲା କି। ନର୍ମାଲ୍ ପାଣିରେ ଧୋଇଲେ ବି ହେବ, କିନ୍ତୁ ଆମେ ଏଇଥିରେ ବେଟର୍ ହେବ, ଏଇଥିରେ ଧୋଇବାଟା ବେଟର୍ ହେବ, ହେଲା। କିଛି ସମୟ ପାଇଁ ଏଥିରେ କରିବା, ତାପରେ ୟାକୁ ଆମେ ନର୍ମାଲ୍ ପାଣିରେ ଧୋଇବା। ନ ଧୋଇଲେ ବି ଚଳିବ, କିଛି ଧୋଇବା ଦରକାର ନାହିଁ। ତାକୁ ଆମେ ସେମିତି ଶୁଖେଇଦେବା ଟିକେ, 5 ମିନିଟ୍ ଏମିତିଆ ଥାଉ। ତ ସାଙ୍ଗମାନେ, ବର୍ତ୍ତମାନ ଡାଇଫିକ୍ସରେ ଆମେ 15 ମିନିଟ୍ ପାଖାପାଖି ରଖି ସାରିଲା ପରେ ଆମର ଯେଉଁ ବ୍ଲୁ ଜ୍ୟାକେଟ୍ ଆଉ ବ୍ଲୁ ପ୍ୟାଣ୍ଟକୁ ତାକୁ ଆମେ ଭଲସେ ପାଣି ଛଡ଼େଇକି ଏଇଠି ଶୁଖେଇ ଦେଇଛୁ। ତ ଯେତିକ କଲର୍ ଛାଡ଼ିବା କଥା ଆକ୍ଚୁଆଲି ଡାଇଫେକ୍ସରେ ଭିଜେଇଲା ପରେ, ତ ଯେତିକି କଲର୍ ଛାଡ଼ିବା କଥା ତ ଛାଡ଼ି ଯାଇଛି। ଦେଖୁଥିବ କେତେ ସାରା କଲର୍ ଆମର ଯାଇଛି। ଯେଉଁଟା ଆକ୍ଚୁଆଲି କଲର୍ ଏମିତିକା ରହିବ, ଆଉ ଯେଉଁଟାକି ଏକ୍ସଟ୍ରା କଲର୍ ତ ଏଇଥିରେ ସେ ଡାଇଫିକ୍ସରେ କିଛି ସମୟ ପାଇଁ ରଖିଲେ ସିଏ ଅଟୋମେଟିକ୍ ପଳେଇବ। ଆଉ ମନେ କରିକି କ'ଣ ନା, ଏହାକୁ ସବୁବେଳେ ଛାଇରେ ହିଁ ଶୁଖେଇବେ, କାହିଁକି ସୂର୍ଯ୍ୟକିରଣ ବାଜିଲେ ଆମର ଯେଉଁ ଏକ୍ଜାକ୍ଟ କଲର୍ଟା ରହିବନି, ହେଲା କି। ତ ସବୁବେଳେ ଡ୍ରେସ୍କୁ କ'ଣ କରିବେ ନା, ଖରାରେ ଶୁଖେଇବେନି। ଖରାରେ ଶୁଖେଇଲେ ମାନେ କଲର୍ ଫେଡ଼୍ ହେଇଯିବ ବହୁତ ଜଲ୍ଦି ସେ, ହେଲା କି। ତ ଏମିତି ଖରାରେ ତ ଟୋଟାଲି ତାକୁ ଶୁଖେଇବେ ନାହିଁ। ତ ଆମକୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଯାହାହେଲେ ବି ଗୋଟେ ଦିନ ତ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା କପଡ଼ା ଗୁଡ଼ା ମୋଟା କପଡ଼ା ଗୁଡ଼ା। ତ ଏବେ ଆମେ ଯେହେତୁ ଆମେ ଛାଇରେ ବି ଶୁଖାଉଛୁ, ତ ଆମକୁ ଗୋଟେ ଦିନ ତ ଟାଇମ୍ ଲାଗିବ। ତାପରେ ଆମେ ୟାର ରେଜଲ୍ଟଟା କ'ଣ ଆସୁଛି, ଏକ୍ଜାକ୍ଟ ଆସୁଛି ନା ନାହିଁ। ତ ଯେମିତି ଦେଖନ୍ତୁ, ପୁରା ବ୍ଲୁ ପୁରା ଆସିଯାଇଛି, ଏଟା ବି ପୁରା ବ୍ଲୁ, ଏଟା ବହୁତ ଫେଡ଼୍ ଥିଲା, ତ ଏଟା ବି ପୁରା ଗାର୍ଡ଼ ବ୍ଲୁ ହେଇଯାଇଛି। ତ ଏହାକୁ ଶୁଖିଲା ପରେ ଜଣାପଡ଼ିବ ତ ଏଇଟା ପ୍ରପର୍ କାମ କଲା କି ନାହିଁ। ଆମେ ଯେଉଁ ଅର୍ଡ଼ର କରିଥିଲୁ, ତ ସାଇଟ୍ଟା ବି ମୁଁ ଦେଇଦେବି, ହେଲା କି। ତ ତାର ଏକ୍ଜାକ୍ଟ କଲର୍ ଆସିଛି ନାହିଁ, ତ ଆମକୁ ଗୋଟେ ଦିନ ପରେ ହିଁ ଜଣାପଡ଼ିବ। ତ ଫାଇନାଲି ସାଙ୍ଗମାନେ, ଆମେ କାଲି ଯେଉଁ ଟେଷ୍ଟ କରିଥିଲେ, ଯେଉଁ କଲର୍ ଟେଷ୍ଟଟା କରିଥିଲେ, ତ ସେଇ କଲର୍ ଟେଷ୍ଟର ରେଜଲ୍ଟଟା ଆମେ ବର୍ତ୍ତମାନ ଦେଖିବା, କାହିଁକିନା ଗୋଟେ ଦିନ ହେଇଯାଇଛି। ଜିନ୍ସ ଜ୍ୟାକେଟଟା ଥିଲା ନା, ତ ଶୁଖିବାକୁ ଗୋଟେ ଦିନ ତ ନିହାତି ଲାଗିବ। ତ ଆମେ ଖରାରେ ଶୁଖେଇ ନଥିଲେ, ଯେମିତିକି ମୁଁ କହିଥିଲି ତା ପ୍ରୋସେସଟା କେମିତି କ'ଣ। ତ ତା ରେଜଲ୍ଟଟା ଦେଖନ୍ତୁ, ପୁରା ଜିନ୍ସଟା ପୁରା ନୂଆ ହେଇଯାଇଛି, ମାନେ ଜାଣି ହିଁ ପାରିବେନି ଏଇଟା ମାନେ ୟୁଜ୍ ହେଇଥିଲା। ପାଖାପାଖି 2 ବର୍ଷ ମୁଁ ଧରିକି ତାକୁ ୟୁଜ୍ କରିଛି। କଲର୍ଟା ଭଲ ରେଜଲ୍ଟ ଦେଲା। ସାର୍, ଆପଣଙ୍କୁ ଜଣାପଡ଼ୁଛି?
ହଁ, ବଢ଼ିଆ କଲର୍।
ମାନେ ପୁରା ନୂଆ ଭଳିଆ ଲାଗୁନି?
ମ୍ୟାଚିଂ କଲର୍।
ହଁ, ପୁରା ମ୍ୟାଚିଂ କଲର୍। ତ ମୁଁ ଏହାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇ ଦେଇଥିବି, ଆଉ ଆପଣମାନେ ଆଉ ଟେନସନ୍ ନେବା କିଛି ଦରକାର ନାହିଁ। ଆପଣମାନେ ଯେଉଁ ଡେଲି ୟୁଜ୍ ଡ୍ରେସ୍କୁ ଆପଣ ପୁଣି ଆଉଥରେ ନୂଆ କରିକି ପିନ୍ଧିପାରିବେ, ହେଲା କି। ତ ଆପଣଙ୍କୁ କିଛି ବି ଟେନସନ୍ ନେବା ଦରକାର ନାହିଁ। ତ ଭିଡ଼ିଓଟାକୁ ନିହାତି ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯେଉଁମାନେ କଲର୍ ଫେଡ଼୍ ହେଇଯାଉଛନ୍ତି, ଡ୍ରେସ୍କୁ ଆଉ ପିନ୍ଧୁନାହାନ୍ତି, ୟୁଜ୍ କରୁନାହାନ୍ତି, ତ ତାଙ୍କ ଭିଡ଼ିଓଟା ସେୟାର କରେଇଦେବେ, ଭିଡ଼ିଓଟା ତାଙ୍କୁ ସେୟାର କରିଦେବେ ନିହାତି। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଏମିତି ନୂଆ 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 ଇଣ୍ଟରେଷ୍ଟିଂ ବ୍ଲଗ୍ ଆମର ଆସିବ ଡେଲି। ତ ରହୁଛୁ, ଜୟ ଜଗନ୍ନାଥ।